ଚଳିତ ମାସ 23 ତାରିଖରେ ଭୋଟ ଗଣତି, କିଏ ଜିତିବ କିଏ ହାରିବ ତାକୁ ନେଇ ଚାଲିଛି ଅଙ୍କ କଷା। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରିବ, ଫଳାଫଳ ଦିନକୁ ହିଁ ସମସ୍ତଙ୍କର ଅପେକ୍ଷା। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ନିର୍ବାଚନ ସରିଯାଇଛି। ନିର୍ବାଚନ ପୂର୍ବରୁ ନେତା ହୁଅନ୍ତୁ କିମ୍ବା ଭୋଟର, ସମସ୍ତେ ଥିଲେ ଚଳଚଞ୍ଚଳ। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ତଥା ରାଜ୍ୟର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆସନ୍ତୁ ପଚାରିବା କେମିତି ଥିଲା ତାଙ୍କ ନିର୍ବାଚନ ସମୟରେ, ସକାଳୁ ଉଠିକି ସେ କିପରି ପ୍ରଚାର କରୁଥିଲେ ଏବଂ ନିର୍ବାଚନର ଯେଉଁ ସମୟ ଅବଧି କେମିତି ଥିଲା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ କେମିତି ପ୍ରସ୍ତୁତ ହେଉଥିଲେ?
ନିର୍ବାଚନ ଆମ ପାଇଁ ଗୋଟେ ବିଶେଷ କଷ୍ଟସାଧ୍ୟ ନଥିଲା, କାରଣ ଆମେ ରେଗୁଲାର ଲୋକଙ୍କ ସାଙ୍ଗେ ସମ୍ପର୍କରେ ଥିଲୁ ଏବଂ ଦୀର୍ଘ ଏଇ ଯେଉଁ 2009ଠୁ 19 ଭିତରେ, 10 ବର୍ଷ ଭିତରେ ଆମ ଅଞ୍ଚଳର ଏ ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ କାମ କରିକିରି ଆମେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଛୁ ଲୋକଙ୍କ ଭିତରେ। ତେଣୁ ଏତେ କଷ୍ଟସାଧ୍ୟ ନଥିଲା, ଏତେ ବୁଲିବାକୁ ବି ଆମକୁ ପଡ଼ିନି, କାରଣ ସବୁଦିନ ଆମେ ଲୋକ ସମ୍ପର୍କରେ ଥିଲୁ।
ସାର୍, ଆପଣ ଯେତେବେଳେ ନିର୍ବାଚନକୁ ଯାଆନ୍ତି, ସେ ସକାଳୁ କେମିତି ନିଜକୁ ପ୍ରସ୍ତୁତ କରନ୍ତି ପ୍ରଚାର ପାଇଁ? କେତେ ସମୟ ବାହାରନ୍ତି, କେତେ ସମୟ ଦେଇଥାନ୍ତି?
ସେମିତି ନିର୍ଦ୍ଦିଷ୍ଟ କିଛି ନଥିଲା, ଏମିତି ଗାଁ ମାନଙ୍କରେ ବୁଲିବା, ଲୋକଙ୍କ ସମ୍ପର୍କରେ ମିଶିବା।
ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇକି ଯାଉଥିଲେ, କ'ଣ କହୁଥିଲେ ଲୋକଙ୍କୁ ଯେ ଆସନ୍ତା ନିର୍ବାଚନରେ କ'ଣ ହେବା ଉଚିତ ବୋଲି?
ସେ ବଡ଼ କଥା ହେଉଛି ରାଜ୍ୟସ୍ତରୀୟ ଯେଉଁ ମୁଦ୍ଦା ଥିଲା ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଧରେଇଛନ୍ତି ଆମକୁ, ସେଇ ବିକାଶର ନାରା ଆମର ଥିଲା। ସେଇଟା ଥିଲା ମୁଦ୍ଦା ଯେ ଯେଉଁ ବିକାଶର ଧାରା ଚାଲିଛି, ଯେଉଁଟା ଏଠି ଆମର ପରମ୍ପରାରେ ପରିଣତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁ ଗଣ୍ଡାର କାମ କଥା କୁହନ୍ତୁ, ବ୍ୟକ୍ତିବିଶେଷଙ୍କ ଗରିବ ଲୋକଙ୍କ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ସୁବିଧା ସୁଯୋଗ ହେଉ, ଏଇସବୁ ଜିନିଷ ଯାହା ହେଇଛି ଅତୀତରେ ଦୀର୍ଘ 10 ବର୍ଷ ଧରିକି ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗରିବ ଲୋକଙ୍କର ଗ୍ରାମାଞ୍ଚଳର ବିକାଶ କରିଛନ୍ତି।
ଏଇ ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିଥିଲେ, କେମିତି ଫେସ୍ କରିବାକୁ ପଡ଼ିଥିଲା, କେମିତି ଥିଲା ଲୋକଙ୍କୁ ସେଇ ଭୋଟରମାନେ ଯେଉଁମାନେ ଆପଣଙ୍କ ସପକ୍ଷରେ ଥିଲେ ଆଉ ପଇସାରେ ବିମୋହିତ ହେଇଥିଲେ, ସେମାନଙ୍କୁ କେମିତି ପୁଣି ଆପଣଙ୍କୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିଥିଲା, କେତେ କଷ୍ଟ ଥିଲା?
ସବୁବେଳେ ଆମେ କହିଛୁ ଯେ ଆମେ ହେଉଛୁ, ମୁଁ ଏଇ ମାଟିର ସନ୍ତାନ, ଏ ମାଟି ସହିତ, ଏ ମାଟି ପାଣି ପବନ ଗୋଡ଼ି ସହିତ ମୋର ଅଙ୍ଗାଙ୍ଗୀ ଭାବରେ ମୁଁ ଜଡ଼ିତ, ସମସ୍ତଙ୍କ ସହିତ ଚିହ୍ନା ପରିଚିତ, ସମସ୍ତେ ମୋତେ ଅତି ନିକଟରୁ ଦେଖିଛନ୍ତି, ମୋ ଜୀବନଟା ମୁଁ କେମିତି କଟେଇଛି, ଲୋକଙ୍କ ପାଇଁ ଆମେ କେମିତି କାମ କରୁଛୁ ସବୁ ଦେଖିଛନ୍ତି। ତେଣୁ ଅଧିକ ବୁଝେଇବାକୁ ପଡ଼ିନି। ବରଂ ନିରଞ୍ଜନ ପଟ୍ଟନାୟକ ଅପରପକ୍ଷରେ ଏ ମାଟିକି ଆସନ୍ତିନି, ଦୀର୍ଘ 10 ବର୍ଷ ଧରିକି ଆସିନଥିଲେ, ଲୋକ ତାଙ୍କୁ ଏଠି ଭୁଲି ଯାଇଥିଲେ। ନୂଆ କରିକିରି ଆସିକିରି ସେ ପରିଚୟ ସୃଷ୍ଟି କଲେ ଏବଂ ପଇସା ଦେଇକି ଏଠି ବିଭ୍ରାନ୍ତ କରାଇଲେ କିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା, ତାଙ୍କ ପାଖରୁ ବିପଦ ଶୁଣିବା, ଏଇ ଆଶାରେ ସବୁ ଲୋକମାନେ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିଛି ଏବଂ ତା ଫଳ ନିଶ୍ଚିତ ଭାବରେ ଏବଂ ପ୍ରକାଶ ବେଳେ ଆମେ ଜାଣିପାରିବୁ ଏ ପ୍ରଭାବିତ ହେଇଛନ୍ତି ଲୋକମାନେ ତାଙ୍କ ଭାଷଣରେ ତାଙ୍କ।
ଏଭଳି ସ୍ଥିତିରେ କିଛି ଶାନ୍ତିରେ ଅଛନ୍ତି ସତ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, କିନ୍ତୁ ଏହା ସହିତ କୁହାଯାଇପାରେ ଯେ ଚଳିତ ନିର୍ବାଚନରେ ଯେଉଁ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ, ତାଙ୍କ ସମ୍ମୁଖରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଖୋଦ୍ ପିସିସି ସଭାପତି, ଆଉ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ। କିପରି ଅଧିକରୁ ଅଧିକ ଭୋଟ ହାତେଇବେ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।